ବିଶ୍ବକୁ ସଞ୍ଜିବନୀ ଯୋଗାଇବ ଓଡ଼ିଶା। ଗନ୍ଧମାର୍ଦ୍ଦନର ଭୂମିରୁ ବିଶ୍ବକୁ ମିଳିବ ମହୋଷଧୀ। ଟ୍ରମ୍ପଙ୍କ ଗୋଟିଏ ପରେ ଗୋଟିଏ ଟାରିଫ ବୋମା ମାଡ଼ ଭିତରେ ଆତ୍ମନିର୍ଭରର ମନ୍ତ୍ର ଜପି ଓଡ଼ିଶା ପାଲଟିବ ବିଶ୍ୱର ମସିହା। ବିଶ୍ୱ ଭୁଲି ନାହିଁ ବିପର୍ଯ୍ୟୟର ମୁହାଣ ଓଡ଼ିଶା କୋଭିଡ ମହାମାରୀ ସମୟରେ ଅନ୍ୟ ରାଜ୍ୟଗୁଡ଼ିକୁ ଅକ୍ସିଜେନ ଯୋଗାଇ କିଭଳି ଜୀବନ ରକ୍ଷକ ସାଜିଥିଲା। ଭାରତ ଉପରେ ପ୍ରତିଶୋଧ ସ୍ୱରୂପ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଔଷଧ କ୍ଷେତ୍ର ଉପରେ 100% ଶୁଳ୍କ ଲାଗୁ କରିଛନ୍ତି। ତେବେ ଏହାକୁ ଏକ ସମସ୍ୟା ନୁହେଁ, ବରଂ ଏକ ସୁଯୋଗ ଭଳି ଗ୍ରହଣ କରିପାରିଲେ ସଞ୍ଜିବନୀର ଭୂମି ଓଡ଼ିଶା ନିଶ୍ଚିତ ଭାବେ ଏକ ପ୍ରମୁଖ ଔଷଧୀୟ ଗବେଷଣାକାରୀ ହବ୍ ଭାବରେ ଆତ୍ମପ୍ରକାଶ କରିପାରିବ। ଏଥିପାଇଁ ରାଜ୍ୟରେ ଭେଷଜ ଗବେଷଣାକୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି। ବିଶେଷ କରି ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ ଏହା ଏକ ଉତ୍ତମ ଅବସର କହିଲେ ଭୁଲ ହେବ ନାହିଁ। ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ଦେଖାଇବୁ ଓଡ଼ିଶାରେ ଔଷଧୀୟ ଗବେଷଣାର ଇତିହାସ। ଓଡ଼ିଶା ମାଟି ଯେ ଜୀବନ ରକ୍ଷାକାରୀ ଔଷଧୀୟ ବୃକ୍ଷର ଜନନୀ, ତାହା ପୌରାଣିକ କାଳରୁ ବିଦିତ। ପଶ୍ଚିମ ଓଡ଼ିଶାରେ ଅବସ୍ଥିତ ଗନ୍ଧମାର୍ଦ୍ଦନର ସଞ୍ଜୀବନୀ ଦ୍ୱାରା ଶ୍ରୀ ହନୁମାନ କିଭଳି ଲକ୍ଷ୍ମଣଙ୍କ ଜୀବନ ରକ୍ଷା କରିଥିଲେ, ତାହା ପବିତ୍ର ରାମାୟଣ ଗ୍ରନ୍ଥରେ ଲିପିବଦ୍ଧ। ଅଥର୍ବବେଦ ଓ ଚରକ ସଂହିତାରେ ଉଲ୍ଲେଖ ଥିବା ଅନେକ ଔଷଧୀୟ ଉଦ୍ଭିଦ ଓଡ଼ିଶାର ପର୍ବତ ଜଙ୍ଗଲରେ ମିଳିଥାଏ। ମହାନଦୀ, ଇବ୍ ଓ ଇନ୍ଦ୍ରାବତୀ ଭଳି ବିଭିନ୍ନ ନଦୀଘାଟରେ ଉଦ୍ଭିଦ ବିବିଧତାର ପ୍ରାଚୁର୍ଯ୍ୟତା ରହିଛି। ଏମିତିକି ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ନିକଟରେ ଚେରମୂଳି ସମ୍ବନ୍ଧୀୟ ଔଷଧୀୟ ଜ୍ଞାନ ମଧ୍ୟ ଗଚ୍ଛିତ ରହିଛି। ଉଦ୍ଭିଦର ମୂଳ, ପତ୍ର, ଛାଲ, ଫଳ ଦ୍ୱାରା କିଭଳି ଜ୍ୱର, ଚର୍ମରୋଗ, ସାପ କାମୁଡ଼ା, ପିତ୍ତ, ଆମାଶୟ ଭଳି କଠିନ ରୋଗ ଦୂର ହୋଇଥାଏ, ତାହା ଲେଖି ବସିଲେ ଏକ ବିସ୍ତୃତ ଅଧ୍ୟାୟ ହେବ। ଏହି ଲୋକଜ୍ଞାନ ସମୟକ୍ରମେ ପିଢ଼ି ପରେ ପିଢ଼ିକୁ ମୌଖିକ ରୂପରେ ପ୍ରସାରିତ ହୋଇଛି। ଖାଲି ଏତିକି ନୁହେଁ, ମାଦଳା ପାଞ୍ଜିରେ ମଧ୍ୟ କେତେକ ଔଷଧୀୟ ପ୍ରଥାର ଉଲ୍ଲେଖ ମିଳେ। ମଧ୍ୟଯୁଗରେ ଆୟୁର୍ବେଦ ଓ ୟୁନାନୀ ଚିକିତ୍ସା ପଦ୍ଧତି ଦ୍ୱାରା ଅତୀତରେ ଲୋକେ ହକିମ ଏବଂ ବୈଦ୍ୟଙ୍କ ମାଧ୍ୟମରେ ଔଷଧୀୟ ଚିକିତ୍ସା ପାଇଥିଲେ। ଉପନିବେଶ କାଳରେ ଅର୍ଥାତ୍ ଇଂରେଜ ଶାସନ କାଳରେ କଟକ ମେଡିକାଲ ସ୍କୁଲ ଓ ପରେ SCB medical college ସ୍ଥାପନ କରାଯାଇଥିଲା। ଏହି ସଂସ୍ଥାଗୁଡ଼ିକ ଏଲୋପାଥିକ ଚିକିତ୍ସା ଶିକ୍ଷା ସହିତ ଫାର୍ମାଲୋଜିକାଲ ଗବେଷଣାକୁ ମଧ୍ୟ ଆରମ୍ଭ କରିଥିଲେ। ସ୍ୱାଧୀନତା ପରେ ରାଜ୍ୟ ଔଷଧୀୟ ଉଦ୍ଭିଦ ବୋର୍ଡ ଗଠନ କରାଯାଇଥିଲା, ଯାହାଦ୍ୱାରା ବ୍ୟବସ୍ଥିତ ଉଦ୍ଭିଦ ସର୍ବେକ୍ଷଣ ଓ ସୁରକ୍ଷା ସୁନିଶ୍ଚିତ କରାଯାଇଛି। ଭୁବନେଶ୍ୱର ସ୍ଥିତ ରିଜନାଲ ରିସର୍ଚ୍ଚ ଲ୍ୟାବ୍ ଔଷଧୀୟ ଉଦ୍ଭିଦ ମାଇକ୍ରୋବିଆଲ ରିସର୍ଚ୍ଚର କାମ କରିଥାଏ। କେନ୍ଦୁଲି, କୋରାପୁଟ, ଶିମିଳିପାଳ ଅଞ୍ଚଳକୁ ଜୈବ ବିବିଧତା ହଟସ୍ପଟ ଭାବେ ମଧ୍ୟ ଚିହ୍ନଟ କରାଯାଇଛି। ଆଧୁନିକ ଓଡ଼ିଶାରେ କିଟ୍, ସୋଆ, ଓୟୁଏଟି, ନିସାର ଭଳି ବିଶ୍ୱବିଦ୍ୟାଳୟରେ ବାୟୋଟେକ୍ନୋଲୋଜି ଓ ମେଡିସିନାଲ ପ୍ଲାଣ୍ଟ ରିସର୍ଚ୍ଚ କେନ୍ଦ୍ର ସ୍ଥାପନ ହୋଇଛି। ସେହିଭଳି ଭୁବନେଶ୍ୱରର ICMR regional medical research ସେଣ୍ଟରରେ ମ୍ୟାଲେରିଆ, ଫାଇଲେରିଆ, ଭାଇରାଲ ରୋଗ, ଔଷଧୀୟ ପ୍ରଭାବ ଉପରେ ମଧ୍ୟ ଗବେଷଣା କରାଯାଉଛି। ବିଶ୍ୱରେ ଔଷଧର ଏକ ବୃହତ୍ ଏବଂ ଚିର ସବୁଜ ବଜାର ରହିଛି, ଯାହାକି ସଦାସର୍ବଦା ଲାଭପ୍ରଦାୟକ ଅଟେ। ଏମିତିରେ ରାଜ୍ୟରେ ମେଡିସିନାଲ ରିସର୍ଚ୍ଚ ଓ ଶିଳ୍ପକୁ ପ୍ରୋତ୍ସାହନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କଲେ ତାହା ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ଦିଗରେ ନିଶ୍ଚିତ ଭାବେ ସବୁଠୁ ବଡ଼ ଏବଂ ପ୍ରଭାବଶାଳୀ ପଦକ୍ଷେପ ହେବ। ଟ୍ରମ୍ପଙ୍କ ସଦ୍ୟତମ ଟାରିଫ ନୀତିକୁ ଓଡ଼ିଶା କିଭଳି ଏକ ସୁଯୋଗ ଭାବେ ବ୍ୟବହାର କରିପାରିବ, ତାହାକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଭିଡିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଓଡ଼ିଶା ଡେସ୍କକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।